ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ନିଗ୍ଧା କିଚେନ୍ ଷ୍ଟାଇଲ୍କୁ ସ୍ୱାଗତ କରୁଛି। ଆପଣମାନେ ତ ପଣସ ମଞ୍ଜିରେ ଭଜା, ତରକାରୀ ସବୁ ପ୍ରକାର କରିକି ଖାଉଥିବେ। ଆଜି ମୁଁ ଗୋଟେ ପ୍ରକାର ଆପଣଙ୍କୁ ବନେଇକି ଦେଖାଉଛି ପଣସ ମଞ୍ଜିରେ ରେସିପିଟେ, ଯେଉଁଟା ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସ୍ କରିକି ନିହାତି କହିବେ କେମିତି ଲାଗିଲା। ପଣସ ମଞ୍ଜି ମୁଁ ନେଇଛି। ଆମେ ତ ନର୍ମାଲ୍ ଯେଉଁ ପାଚିଲା ପଣସ ଖାଏ, ତା'ର ମଞ୍ଜି ଟିକେ ଶୁଖେଇକି ରଖିଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରୁହେ। ତାକୁ ଏମିତି ପ୍ରଥମେ କାଟିଦେବା। କାଟିକି ବାହାରର ଚୋପା ଟିକେ ପକାଇଦେବା ଆଉ ଭିତରେ ଯେଉଁ ଅଂଶଟି ଅଛି ତାକୁ ଆମେ ନେବା। ଆମେ ପଣସ ଯେଉଁ ମଞ୍ଜି ଟିକେ ଶୁଖେଇକି ରଖେ, ତାକୁ କ'ଣ କରିବା, ଯେତେବେଳେ ଓଦା ଥିବ ଖରାରେ ଶୁଖେଇଦେବା ଆଉ ତାକୁ ବାଲିରେ ଯଦି ରଖିବା ତାହେଲେ ସେ ବହୁତ ଦିନ ରହିବ। ପଣସ ମଞ୍ଜିକୁ ପ୍ରଥମେ ଏମିତି ଛଡ଼େଇ ଦେଲି। ତାକୁ ଭଲସେ ଧୋଇଦେବେ, ଦେଖିବେ ଗୋଟେ କଷ ପାଣି ବାହାରିବ। ଆଉ ଆଳୁ ତା ଦେହରେ 2ଟା ପକେଇଛି। ଆକୁ ପ୍ରେସର କୁକର୍ରେ ସିଝିବା ପାଇଁ ଦେଇଦେବେ। ଜଷ୍ଟ ଅଳ୍ପ ଗୋଟେ ସିଟି ମାରିଲେ ବି ସିଝିଯିବ। ଏମିତି ପଣସ ମଞ୍ଜିକୁ କାଢ଼ି ଦେଇଛି, ବର୍ତ୍ତମାନ ସିଝି ଯାଇଛି। ୟାକୁ କ'ଣ କରିବେ, ଗୋଟେ ମ୍ୟାସର ସାହାଯ୍ୟରେ ଆକୁ ଏମିତି ମ୍ୟାସ୍ କରିଦେବେ। ନହେଲେ ଆପଣ ହାତରେ ବି ଚାହିଁଲେ ତାକୁ ଟିକେ ଟିକେ ମୁଠେଇକି ଭାଙ୍ଗିଦେବେ। ଆମକୁ ବେଶୀ ଆକୁ ଗୁଣ୍ଡ କରିବା ଦରକାର ନାହିଁ, ଜଷ୍ଟ ହାଲକା ହାଲକା ଭାଙ୍ଗିବ, ବେଶୀ ଭାଙ୍ଗିବନି। ଟିକେ ଖଣ୍ଡେ ଖଣ୍ଡେ ରହିବ, ଟିକେ ଟିକେ ବେଶୀ ଭାଙ୍ଗିଥିବ, ଯେଉଁଟାକି ମୁହଁରେ ଟିକେ ପାଟିରେ ବାଜିବ, ଭଲ ଲାଗିବ। ଆଉ 2ଟା ସିଝା ଆଳୁ ନେଇଛି। ସିଝା ଆଳୁକୁ କ'ଣ କରିଛି, ଏଇ ଟାଇପ୍ର ଗ୍ରେଟରରେ ମୁଁ ଗ୍ରେଟ୍ କରିଦେଇଛି। ହେଲେ କ'ଣ ହେବ, ଆମେ ଯେତେବେଳେ ପଣସ ମଞ୍ଜିଟିକୁ ବାଇଣ୍ଡ କରିବା, ଆଳୁଟା ଆମକୁ ବାଇଣ୍ଡ କରିବାରେ ସାହାଯ୍ୟ କରିବ। ବର୍ତ୍ତମାନ ଦେଖନ୍ତୁ, ପକାଇ ଦେଇଛି। ଆ ଦେହରେ ବର୍ତ୍ତମାନ ଅଦା ଖଣ୍ଡେ ନେଇଛି, 1 ଇଞ୍ଚ ଭଳିଆ ଅଦା ନେଇଛି। ଆପଣ ଯେତେ କ୍ୱାଣ୍ଟିଟି ବନାଉଛନ୍ତି ସେଇ ହିସାବରେ ଦେଖିକି ବାକି ମସଲା ଆପଣଙ୍କର ଯାହା ଦରକାର ନେବେ। କଞ୍ଚା ଲଙ୍କା ଏମିତି ଛୋଟ ଛୋଟ କରି କାଟି ଦେଇଛି। ଧନିଆ ପତ୍ର ଛୋଟ ଛୋଟ କରିକି କଟା ହେଇଛି। ଆଉ ବାକି ଭୃଷଙ୍ଗ ପତ୍ର କିଛି ନେଇଛି ମୁଁ, ଯେଉଁ ତାକୁ ବି ଛୋଟ ଛୋଟ କରିକି କାଟି ଦେଇଛି। ଆଉ କୋରା ନଡ଼ିଆ, କୋରା ନଡ଼ିଆଟି ଆ ଦେହରେ ପକାଇଲେ କ'ଣ ହେବ, ଆର ଯେଉଁ ଟେଷ୍ଟ ଅଛି ଇଏ ବହୁତ ବଢ଼ିଯିବ। ଆକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିଦେଇଛି, କାହିଁକିନା ଏଥିରେ ସେ ମିକ୍ସ କରି ହେଇନଥାନ୍ତା। ଆଉ ବର୍ତ୍ତମାନ ଆ ଦେହରେ ମସଲା ପକାଇବା। ଲୁଣ ପକାଇବା ସ୍ୱାଦ ଅନୁସାରେ, ହଳଦୀ ପକାଇବା, କିଛି ଲଙ୍କାଗୁଣ୍ଡ ପକାଇବା, କିଛି ଚାଟ୍ ମସଲା ପକାଇବା। ବର୍ତ୍ତମାନ ଦେଖନ୍ତୁ, ବେସନ ପକାଇଛି ମୁଁ ଗୋଟେ 2 ଚାମଚ, ବଡ଼ ଚାମଚରେ 2 ଚାମଚ ବେସନ ପକାଇଛି ଆଉ ଗୋଟେ ବଡ଼ ଫୁଲ୍ ଚାମଚରେ ଚାଉଳ ଗୁଣ୍ଡ ପକାଇଛି। ଆକୁ କ'ଣ କରିବା, ଭଲକି ଏମିତି ହାତରେ, ପାଣି ଦେବାନି ପାଣି, କାହିଁକିନା ଆଳୁରେ ଅଲରେଡ଼ି ପାଣି ଟିକେ ଟିକେ ଅଛି ଆଉ ପଣସ ମଞ୍ଜି ବି ଆମେ ସିଝେଇଛେ, ତା ଦେହରେ ବି ପାଣି ଅଂଶ ଅଛି। ସେଥିପାଇଁ ଆପଣ ପାଣି ଦେବେନି। ପ୍ରଥମେ ଆଗ ହାତରେ ତାକୁ ଭଲକି ଏମିତି ଦଳିଦେବେ। ଯଦି ଦରକାର ହେଲା ତାହେଲେ ପାଣି ଦେବେ, କିନ୍ତୁ ଦରକାର ଆବଶ୍ୟକ ପଡ଼ିବନି। ବର୍ତ୍ତମାନ ଗୋଟେ ପ୍ୟାନ୍ରେ ମୁଁ ତେଲ ଗରମ କରିଛି। ଆକୁ ଛୋଟ ଛୋଟ କଟଲେଟ୍ ସାହାଯ୍ୟରେ ଭଳିଆ ବନେଇକି ଆକୁ ମୁଁ ପ୍ୟାନ୍ରେ ଦେଇଛି। ଆପଣଙ୍କ ମନ ଖୁସି ହିସାବରେ ଆପଣ ଯେମିତି ଚାହିଁବେ ସେପ୍ ଦେଇପାରିବେ। ମୁଁ କଟଲେଟ୍ ଟାଇପ୍ର ବନେଇଛି, ଆପଣ ଚାହିଁଲେ ଓଭାଲ୍ କି ଗୋଲ ସେପ୍ର ବି ବନେଇ ପାରିବେ। ଦେଖନ୍ତୁ, ବହୁତ କୁଇକଲି ହେଇଯିବ ଇଏ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ନେକ୍ସଟ ସାଇଡ଼୍କୁ ଓଲଟେଇକି ସେମିତି ଆମେ ଟିକେ ଗୋଲ୍ଡେନ୍ କରିକି ଭାଜିଦେବା। ଏଇ ରେସିପିଟି ନା ଆପଣ ଚାହିଁଲେ ସ୍ନାକ୍ସରେ ଯେତେବେଳେ ଇଭିନିଂରେ ବସୁଛନ୍ତି, ଖାଇବା ପାଇଁକା ଇଚ୍ଛା ହେଉଛି, ଆପଣ ଚାହିଁଲେ ଏଇ ରେସିପିଟି ବନେଇ ପାରିବେ। ଲଞ୍ଚରେ ବି ୟାକୁ ଭାତ ସାହାଯ୍ୟରେ ଖାଇପାରିବେ ସାଙ୍ଗରେ, କିନ୍ତୁ ଯେମିତି ଚାହିଁଲେ ଖାଇପାରିବେ। ବହୁତ ଟେଷ୍ଟି, ଆପଣ ମାନେ ଏତେ ଖୁସି ଲାଗିବ ଆକୁ ବନେଇଲେ, ନିହାତି ଭଲ ଲାଗିବ। ଆଉ ବେଶୀ ତେଲ ମଧ୍ୟ ଇଏ ପିଏନି। ଆପଣ ଦେଖିପାରୁଥିବେ, ମୁଁ ଯେତିକି ତେଲ ପକାଇଛି ସେମିତି ତେଲ ହିଁ ଅଛି। ବର୍ତ୍ତମାନ ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ବଢ଼ିଆ ସେ ଗୋଲ୍ଡେନ୍ ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ସର୍ଭ କରିବା। ଆପଣ ନିଶ୍ଚିତ ଏଇ ରେସିପିଟି ଟ୍ରାଏ କରନ୍ତୁ ଆଉ ମୋ ସାଙ୍ଗେ ସେୟାର କରନ୍ତୁ କେମିତି ଆପଣଙ୍କୁ ଲାଗିଲା। ବର୍ତ୍ତମାନ ଇଏ ଆମର ଯେଉଁ କଟଲେଟ୍ ଅଲରେଡ଼ି ରେଡ଼ି। ଆକୁ ଯେମିତି ସସ୍ ସାଙ୍ଗରେ ଖାଆନ୍ତୁ, ଚଟଣି ସାଙ୍ଗରେ ଖାଆନ୍ତୁ, ଯେଉଁଥିରେ ଇଚ୍ଛା ସେଥିରେ ଖାଆନ୍ତୁ, ନିହାତି ଭଲ ଲାଗିବ। ଆଜି ପାଇଁ ରହିଲି, ନମସ୍କାର।